ସମ୍ପର୍କ ଅଭିଯାନ ମାଧ୍ୟମରେ 70,000 ଘର ଓ 2 ଲକ୍ଷ ଭୋଟରଙ୍କ ପାଖକୁ 5 ମାସର ସମୟ ଅବଧି ସ୍ଥିର କରିଲା ବଡ଼ଚଣା ବିଜେପି। ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀ କୁନ୍ଦଳ ଗ୍ରାମ ପଞ୍ଚାୟତ କୂଳ ହରିପୁର ବଜରଙ୍ଗ ବାଲିଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ସାରି ଗୃହ ସମ୍ପର୍କ ଅଭିଯାନ ମାଧ୍ୟମରେ ଘରକୁ ଘର ଓ ଦ୍ୱାରକୁ ଦ୍ୱାର ଗଲା ବଡ଼ଚଣା ବିଜେପି। କାର୍ଯ୍ୟକ୍ରମ ମାଧ୍ୟମରେ ହାତରେ ଲିଫଲେଟ୍ ଧରି କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାର 24 ବର୍ଷର ଫର୍ଦ୍ଦ ବଖାଣିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଡ଼ଚଣା ବିଜେପି ନେତା ଅମର ନାୟକ। ଘର ଘର ବୁଲି ଲୋକଙ୍କ ଆଶୀର୍ବାଦ ନେଲେ ବିଜେପି ନେତା। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନାମାନ ଘର ଘର ବୁଲି କର୍ମୀମାନଙ୍କ ସହିତ ଲୋକମାନଙ୍କୁ ବୁଝାଇଥିଲେ। ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ରାସନ ପ୍ରଦାନ, ମାମାନଙ୍କ ପାଇଁ ଉଜ୍ଜ୍ୱଳା ଯୋଜନାରେ ରନ୍ଧନ ଗ୍ୟାସ୍, ଗରିବମାନଙ୍କୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ପ୍ରତ୍ୟେକ ଗ୍ରାମରେ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାପନ, ଗରିବ ହିତାଧିକାରୀଙ୍କୁ ସୌଭାଗ୍ୟ ଯୋଜନାରେ ମାଗଣା ବିଦ୍ୟୁତ୍ ସଂଯୋଗ, ମହିଳାମାନଙ୍କ ଉନ୍ନତି ପାଇଁ ଋଣର ସହାୟତା, କୋଭିଡ ଟିକା ବ୍ୟବସ୍ଥାମାନ ବୁଝାଇଥିଲେ।
ଦେଖନ୍ତୁ, ଗୋଟେ ରାଜନୈତିକ ଦଳର ଲୋକଙ୍କ ପାଖକୁ ଯିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମେ ଗୃହ ସମ୍ପର୍କ ଅଭିଯାନ ସବୁବେଳେ ଗାଁକୁ ଯାଉଛୁ, ସବୁ ସମୟରେ ଗାଁକୁ ଯାଉଛୁ। କେତେବେଳେ କେଉଁଠି ସାମାଜିକ କାର୍ଯ୍ୟକ୍ରମରେ ଯାଉଛୁ, କେଉଁଠି ଘଟଣା ହେଉ, ଦୁର୍ଘଟଣା ହେଉ, ଲୋକଙ୍କ ପାଖକୁ ଗାଁକୁ ଯାଉଛୁ। କିନ୍ତୁ ବ୍ୟକ୍ତିଗତ ଭାବରେ ଘରକୁ ଘର ଯିବାର ଅବକାଶ ଏମିତି ଗୋଟେ ଦୁଇଟା ଅକେଜନ୍ ଆମେ ଜାଣିକରି କରୁଛୁ। ଏଇଥିପାଇଁ ପୁରା 70,000 ପରିବାରକୁ 5 ମାସ ସମୟ 8ଟି ପର୍ଯ୍ୟାୟରେ ଆମେ ପାଖାପାଖି 2 ଲକ୍ଷ ଭୋଟରଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ଘରକୁ ଯାଇକି ତାଙ୍କ ସମସ୍ୟା ଶୁଣିବୁ, ତାଙ୍କ ସହିତ ମିଶିବାର ସମୟ ନେବୁ ଏବଂ 23 ବର୍ଷର ସରକାର, 30 ବର୍ଷର ବିଧାୟକତ୍ୱ କାଳରେ ଆଜି କାହିଁକି ଆଜି ବି ମୌଳିକ ସୁବିଧା ପହଞ୍ଚି ପାରିନାହିଁ ଅନେକ ଜାଗାରେ, ସେଥି ନେଇକରି ଗୋଟେ ବଡ଼ ବିତର୍କ ଘରେ ଘରେ ଆଲୋଚନା କରିବା ପାଇଁ ପ୍ରସଙ୍ଗ ଛାଡ଼ିକି ଯିବୁ ଏବଂ ଆଶା ରଖିବୁ ନିଶ୍ଚିତ ଭାବରେ ଗଲା ଦିନର ଯେଉଁ ଅଯାଚିତ ଭଲ ପାଇବା, ଅସମ୍ଭବ ଆଶୀର୍ବାଦ ମିଳିଥିଲା, ଏଥର ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଥିରେ ସଫଳ ହେବ ଗୋଟେ ବଡ଼ ପରିବର୍ତ୍ତନ କରିବାରେ।
ଏ ଯେଉଁ ଗୃହ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନା ତାହା ସଠିକ୍ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏହାର ବିଧିବଦ୍ଧ ଭାବେ ଆମେ ଘରକୁ ଘର ବୁଲି ଏହାର ତଦାରଖ କରିବୁ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଜନହିତକର ଯେଉଁ ଯୋଜନା ଆସୁଛି, ଏଠି ବହୁ ମାତ୍ରାରେ ବାଟବଣା ହେଉଛି, ତାହା କିଭଳି ସଠିକ୍ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏହାର ମଧ୍ୟ ଆମେ ତଦାରଖ କରିବୁ, ଲକ୍ଷ୍ୟ ରହିଛି। ଏଥିସହିତ ବିଶେଷ କରି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେଉଁ 30 ବର୍ଷର କଳା ଶାସନ, ଏହା ବିରୁଦ୍ଧରେ ସାଧାରଣ ଲୋକଙ୍କ ଯେଉଁ ଜନମତ ଅଛି, ଏହାକୁ ଆମେ ସେମାନଙ୍କ ପାଖରୁ ପହଞ୍ଚି ତାଙ୍କର ମତଟାକୁ ସାବ୍ୟସ୍ତ କରିବା, ଏହା ହେଉଛି ଆମ ମୂଳ ଲକ୍ଷ୍ୟ।